ଆପଣ ଯଦି ଭୁବନେଶ୍ୱରରେ କେବେ ସାଧା ଖାଇବାକୁ ଚାହୁଁଥିବେ କି ମନ୍ଦିର ଖାଇବାକୁ ଚାହୁଁଥିବେ, ତାହେଲେ ଦେଖନ୍ତୁ, ମୋ ପଛପଟେ ଏଇଟା ଅଛି RCM ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ଏଇଠିକି ଆସନ୍ତୁ। ଏଇଠି ଜଣକୁ ପେଟ ପୁରା ପୁରା ଖାଇବା ପାଇଁ ପୁରା 90 ଟଙ୍କାର ମିଲ୍ ମିଳେ। ଅଲଗା ଜାଗାରେ କେତେ କ'ଣ ଥିବ, ସେଇଟା ତ ଆପଣମାନେ ଜାଣିଥିବେ, କିନ୍ତୁ ଏଇଠି ଜାଣନ୍ତୁ ଯେ ୟାର ଖାଇବାଟା ପୁରା ବଢ଼ିଆ, ଜବରଦସ୍ତ ଖାଇବା ମିଳେ ଏବଂ 90 ଟଙ୍କା ନିଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆସିଛି ଏଇ ଆମର RCM ଜଗନ୍ନାଥ ମନ୍ଦିରକୁ ଅନ୍ନପ୍ରସାଦ ପାଇବା ପାଇଁ। ଆଉ ଅନ୍ନପ୍ରସାଦ ପାଇବା ପାଇଁ ହେଲେ ଆମକୁ ଏଠି
ବସିକି ଖାଇବାର ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଠି ସବୁ କେମିତି ଆମେ ଯାଇକି ଭିତରେ ବସିଛୁ ଏବଂ ସମସ୍ତଙ୍କ ପାଇଁ ଏଠି ବସିଲା ପରେ ଅନ୍ନ ବଢ଼ା ହେଉଛି। ଦେଖନ୍ତୁ, ଆମକୁ ଅନ୍ନ ବାଢ଼ିଦେଲେ।
ଏଇଟା ଏକ୍ସଟ୍ରା ଗୋଟେ ଭାତ, ଡାଲି, ଖଟା। ଆଉ ଏଇଟା ଦେଖୁଛନ୍ତି ଆପଣ, ପୁରା ଟୋଟାଲି ଗୋଟେ ପ୍ଲେଟ୍ଟେ, ଏଇଟା ଆମର 90 ଟଙ୍କା।
ଏଠି ଆମକୁ ଅନ୍ନ, ଡାଲି, ଶାଗ ମୁଗ ଆଉ ଗୋଟେ ମିକ୍ସ ରହିବ। ଏମିତି ପୁରା ପେଟ ପୁରା ଖାଇବାକୁ ଦିଅନ୍ତି, ଯାହାର ରେଟ୍ କି 90 ଟଙ୍କା। ଏବଂ ଏଠି ପାର୍ସଲର ବି ସୁବିଧା ଅଛି। ଯଦି କୌଣସି କାରଣରୁ ଆପଣ କିଛି ପ୍ରୋଗ୍ରାମ୍ ବି କରୁଛନ୍ତି ଘରେ, ତ ଆପଣଙ୍କୁ ଘରକୁ ବି ଦିଆ ହେଇଯିବ।
କରିଦେଉଛୁ। ଦେଖନ୍ତୁ ମନ୍ଦିର ଖାଇବା। ବହୁତ ବଢ଼ିଆ ହେଇଛି ମନ୍ଦିର ଖାଇବା ଯେହେତୁ। ମୁଁ ବର୍ତ୍ତମାନ RCM ଜଗନ୍ନାଥ ମନ୍ଦିର ପାଖରେ ଅଛି। ଆଉ ଆସିଥିଲୁ ଏଠିକି ଆମର ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ତ ଦେଲୁ ଏବଂ ଆମେ ଖାଇକି ବି ବାହାରିଗଲୁ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ଏଇ ପାଖରେ ଅଛନ୍ତି। ଦେଖନ୍ତୁ, ମୋ ପଛପଟେ ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ଆଉ ତା ପାଖରେ ଲାଗିକିରି ଆମର ଅଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ଆମେ ଖାଇଲୁ। ଆନନ୍ଦ ବଜାର ଆଉ ଗୋଟେ ଏତିକି ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ घर बैठे ऑर्डर कर सकते हैं प्रसाद को। अब घर पर मिलेगा मंदिर का प्रसाद। ଏଇଟା ହେଉଛି ମନ୍ଦିରର ଗେଟ୍ଟା, ଦେଖନ୍ତୁ।
ଏହାର ଲୋକେସନ୍ ହେଲା, ଯଦି ଆମେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଆଗକୁ ଆସିବା, କଳିଙ୍ଗ ହସ୍ପିଟାଲ ଛକ ପୂର୍ବରୁ ଗୋଟେ ଲେଫ୍ଟ ସାଇଡ଼୍ରେ ଆମକୁ ଗୋଟେ RCM ଜଗନ୍ନାଥ ମନ୍ଦିରର ତୋରଣଟା ଦେଖାଯିବ। ସେଇ ତୋରଣ ଭିତରେ ଆମେ ଆଗକୁ ଗଲେ, ଜଷ୍ଟ ଗୋଟେ 50 ମିଟର 100 ମିଟର ଆଗକୁ ଗଲେ ଆମକୁ ଏଇ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଲାଗିକି ରହିଛି ଆମର ଆନନ୍ଦ ବଜାର।
ଏଇଟା ହେଉଛି ସେଇ RCM ମନ୍ଦିର, ଜଗନ୍ନାଥ ମନ୍ଦିର।
ସେଇଠି ଆମକୁ ଅନ୍ନପ୍ରସାଦ ମିଳିଯିବ।
ଦେଖନ୍ତୁ।
ଆମର ଖାଇବା ହେଇଗଲା। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।